ବାଂଲାଦେଶରେ ବଡ଼ ରାଜନୈତିକ ଝଡ଼, ଭାରତ ପାଇଁ ବଢିଲା କି ଚ୍ୟାଲେଞ୍ଜ? କେଉଁ ଦିଗକୁ ଯିବ ବାଂଲାଦେଶର ଭବିଷ୍ୟତ? ଏକ ସମୟରେ କେବଳ ଦକ୍ଷିଣ ଏସିଆର ଏକ ଛୋଟ ଦେଶ ଭାବେ ପରିଚିତ ବାଂଲାଦେଶ ଆଜି ବିଶ୍ୱର ବଡ଼ ବଡ଼ ଶକ୍ତିଙ୍କ ନଜରରେ ରହିଛି। ଆମେରିକା, ଚୀନ, ଜାପାନ, ଭାରତ, ରୁଷ, ପ୍ରାୟ ସମସ୍ତ ପ୍ରମୁଖ ଶକ୍ତି ବାଂଲାଦେଶ ସହ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। ପ୍ରଶ୍ନ ହେଉଛି, ଏକ ଛୋଟ ଦେଶ ହଠାତ୍ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ହୋଇପଡ଼ିଲା? ଏହାର ଉତ୍ତର ଲୁଚି ରହିଛି ଇତିହାସ, ଭୂରାଜନୀତି ଏବଂ ବଙ୍ଗୋପସାଗରର କୌଶଳଗତ ଗୁରୁତ୍ୱ ଭିତରେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ସହିତ ବିଭାଜନ ହେଲା ଏବଂ ପଶ୍ଚିମ ପାକିସ୍ତାନ ସହ ପୂର୍ବ ପାକିସ୍ତାନର ଜନ୍ମ ହେଲା। ଆଜିର ବାଂଲାଦେଶ ସେତେବେଳେ ପୂର୍ବ ପାକିସ୍ତାନ ନାମରେ ପରିଚିତ ଥିଲା। ସେହି ସମୟରୁ ଏହି ଅଞ୍ଚଳର ଭୌଗୋଳିକ ସ୍ଥିତି ବିଶ୍ୱ ଶକ୍ତିମାନଙ୍କ ଆକର୍ଷଣର କେନ୍ଦ୍ର ହୋଇଆସିଛି। କାରଣ ବଙ୍ଗୋପସାଗର ଭାରତ ମହାସାଗରକୁ ପ୍ରବେଶ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ। ଏହି ମାର୍ଗ ଦେଇ ବିଶ୍ୱ ବାଣିଜ୍ୟର ବହୁତ ବଡ଼ ଅଂଶ ଚାଲିଥାଏ। ଶୀତଳ ଯୁଦ୍ଧ ସମୟରେ ଆମେରିକା ଦକ୍ଷିଣ ଏସିଆରେ ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଥିଲା। ଅନ୍ୟପଟେ ପରବର୍ତ୍ତୀ ଦଶକଗୁଡ଼ିକରେ ଚୀନ ମଧ୍ୟ ଏହି ଅଞ୍ଚଳର ଗୁରୁତ୍ୱକୁ ବୁଝି ବାଣିଜ୍ୟ, ଢାଞ୍ଚାଗତ ବିକାଶ ଓ ସୁରକ୍ଷା ସହଯୋଗ ମାଧ୍ୟମରେ ନିଜ ପ୍ରଭାବ ବଢ଼ାଇବା ଆରମ୍ଭ କଲା। ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟରେ ଜାଣିବା 1971ରେ ବାଂଲାଦେଶର ଜନ୍ମ କିପରି ଦକ୍ଷିଣ ଏସିଆର ଭୂ ରାଜନୀତିକୁ ସମ୍ପୂର୍ଣ୍ଣ ବଦଳାଇଦେଲା ଏବଂ କାହିଁକି ଆଜି ମଧ୍ୟ ବାଂଲାଦେଶକୁ ନେଇ ବଡ଼ ବଡ଼ ଶକ୍ତିମାନଙ୍କ ଆଗ୍ରହ ଜାରି ରହିଛି। 1947ର ବିଭାଜନ ପରେ ପାକିସ୍ତାନ ଦୁଇଟି ଅଂଶରେ ବିଭକ୍ତ ଥିଲା, ପଶ୍ଚିମ ପାକିସ୍ତାନ ଏବଂ ପୂର୍ବ ପାକିସ୍ତାନ। ଏହି ଦୁଇ ଅଞ୍ଚଳ ମଧ୍ୟରେ ପ୍ରାୟ 1600 କିଲୋମିଟର ଦୂରତା ଥିଲା ଏବଂ ମଧ୍ୟରେ ଥିଲା ଭାରତ। ସମୟ ଗଡ଼ିବା ସହିତ ପୂର୍ବ ପାକିସ୍ତାନର ଲୋକମାନେ ରାଜନୈତିକ ଓ ଆର୍ଥିକ ବୈଷମ୍ୟର ଅଭିଯୋଗ କରିବା ଆରମ୍ଭ କଲେ। 1971ରେ ପରିସ୍ଥିତି ଏତେ ଗମ୍ଭୀର ହେଲା ଯେ ଲକ୍ଷ ଲକ୍ଷ ଶରଣାର୍ଥୀ ଭାରତକୁ ଆସିଲେ। ଏହା ଭାରତ ପାଇଁ କେବଳ ମାନବିକ ସଙ୍କଟ ନୁହେଁ, ବରଂ ଜାତୀୟ ସୁରକ୍ଷାର ପ୍ରଶ୍ନ ମଧ୍ୟ ଥିଲା। ଶେଷରେ 1971ର ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ପାକିସ୍ତାନ ପରାଜିତ ହେଲା ଏବଂ ପୂର୍ବ ପାକିସ୍ତାନ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ବାଂଲାଦେଶର ଜନ୍ମ ହେଲା। ଏହି ଘଟଣା କେବଳ ଦକ୍ଷିଣ ଏସିଆର ମାନଚିତ୍ରକୁ ବଦଳାଇ ନଥିଲା, ବରଂ ସମଗ୍ର ଅଞ୍ଚଳର ଭୂରାଜନୈତିକ ସମୀକରଣକୁ ମଧ୍ୟ ପରିବର୍ତ୍ତନ କରିଦେଲା। ଭାରତ ପାଇଁ ବାଂଲାଦେଶ ଏକ ମିତ୍ର ରାଷ୍ଟ୍ର ହେଲା, ଯେତେବେଳେ ପାକିସ୍ତାନ ପାଇଁ ଏହା ଥିଲା ଏକ ବଡ଼ ରାଜନୈତିକ ଝଟକା। ଏହାପରେ ବିଶ୍ୱର ବଡ଼ ବଡ଼ ଶକ୍ତିମାନେ ବୁଝିଗଲେ ଯେ ବଙ୍ଗୋପସାଗର ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇବାକୁ ହେଲେ ବାଂଲାଦେଶ ସହ ସମ୍ପର୍କ ମଜବୁତ କରିବା ଅତ୍ୟାବଶ୍ୟକୀୟ। କିନ୍ତୁ ପ୍ରଶ୍ନ ହେଉଛି, ଏହାପରେ ଚୀନ କିପରି ବାଂଲାଦେଶରେ ନିଜ ପ୍ରଭାବ ବଢ଼ାଇଲା ଏବଂ କାହିଁକି ଆମେରିକା ଏହାକୁ ନେଇ ଚିନ୍ତିତ ହେଲା? 1971ରେ ବାଂଲାଦେଶ ସ୍ୱାଧୀନ ହେବା ପରେ ଦେଶ ସାମ୍ନାରେ ଥିଲା ଅନେକ ଚ୍ୟାଲେଞ୍ଜ। ଅର୍ଥନୀତିକୁ ମଜବୁତ କରିବା, ଶିଳ୍ପ ବିକାଶ, ଢାଞ୍ଚାଗତ ସୁବିଧା ଓ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏହି ସମୟରେ ଧୀରେ ଧୀରେ ଚୀନ ବାଂଲାଦେଶ ସହ ନିଜର ସମ୍ପର୍କ ବଢ଼ାଇବା ଆରମ୍ଭ କଲା। ରାସ୍ତା, ସେତୁ, ବିଦ୍ୟୁତ ପ୍ରକଳ୍ପ, ବନ୍ଦର, ଶିଳ୍ପାଞ୍ଚଳ ଏପରି ଅନେକ କ୍ଷେତ୍ରରେ ଚୀନ ବିନିଯୋଗ କଲା। ଏହା ସହିତ ପ୍ରତିରକ୍ଷା ସହଯୋଗ ଏବଂ ସାମରିକ ଉପକରଣ ଯୋଗାଣରେ ମଧ୍ୟ ଦୁଇ ଦେଶର ସମ୍ପର୍କ ମଜବୁତ ହେଲା। 2013ରେ ଚୀନ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ଆରମ୍ଭ କଲା। ଏହାର ଲକ୍ଷ୍ୟ ଥିଲା ଏସିଆ, ୟୁରୋପ ଏବଂ ଆଫ୍ରିକାକୁ ସଡ଼କ, ରେଳ, ବନ୍ଦର ଏବଂ ସାମୁଦ୍ରିକ ପଥ ମାଧ୍ୟମରେ ସଂଯୋଗ କରିବା। ବାଂଲାଦେଶ ମଧ୍ୟ ଏହି ପଦକ୍ଷେପର ଏକ ଅଂଶ ହେଲା। ଭୌଗୋଳିକ ଦୃଷ୍ଟିରୁ ବାଂଲାଦେଶର ଅବସ୍ଥାନ ବଙ୍ଗୋପସାଗର କୂଳରେ ଥିବାରୁ ଏହା ଆଞ୍ଚଳିକ ବାଣିଜ୍ୟ ଓ ସାମୁଦ୍ରିକ ସଂଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଆମେରିକା ଏବଂ ତାହାର କିଛି ସହଯୋଗୀ ଦେଶ ଚୀନର ବଢୁଥିବା ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରିବା ଆରମ୍ଭ କଲେ। ସେମାନଙ୍କ ମତରେ ଇଣ୍ଡୋ ପାସିଫିକ ଅଞ୍ଚଳରେ ଶକ୍ତିର ସନ୍ତୁଳନ ବଜାୟ ରଖିବା ଜରୁରୀ। ଏହି ପୃଷ୍ଠଭୂମିରେ ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟରେ କ୍ୱାଡ ସହଯୋଗ ଆହୁରି ସକ୍ରିୟ ହେଲା। ଏହାର ଅର୍ଥ ଏହା ନୁହେଁ ଯେ ବାଂଲାଦେଶ କୌଣସି ଗୋଟିଏ ଶିବିରରେ ଅଛି, ବରଂ ବାଂଲାଦେଶ ନିଜର ଜାତୀୟ ସ୍ୱାର୍ଥକୁ ଧ୍ୟାନରେ ରଖି ବିଭିନ୍ନ ଦେଶ ସହ ବାଣିଜ୍ୟ ଓ ବିକାଶମୂଳକ ସହଯୋଗ ଜାରି ରଖିଛି। ତେବେ ପ୍ରଶ୍ନ ହେଉଛି, ଭାରତ ପାଇଁ ବାଂଲାଦେଶ ଏତେ ସମ୍ବେଦନଶୀଳ କାହିଁକି ଏବଂ ଚିକେନ ନେକ୍ ଅଞ୍ଚଳକୁ ନେଇ ସୁରକ୍ଷା ବିଶେଷଜ୍ଞମାନେ ବାରମ୍ବାର କାହିଁକି ଆଲୋଚନା କରନ୍ତି? ଯଦି ଆମେ ଭାରତର ମାନଚିତ୍ରକୁ ଦେଖିବା, ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ, ବାଂଲାଦେଶ କେବଳ ଭାରତର ପଡ଼ୋଶୀ ନୁହେଁ, ଏହା ଭାରତର ପୂର୍ବ ଅଞ୍ଚଳର ସୁରକ୍ଷା, ବାଣିଜ୍ୟ ଏବଂ ସଂଯୋଗ ସହ ସିଧାସଳଖ ଭାବେ ଜଡ଼ିତ। ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରାୟ 4096 କିଲୋମିଟର ଲମ୍ବା ସ୍ଥଳ ସୀମା ରହିଛି, ଯାହା ଭାରତର ସବୁଠାରୁ ଲମ୍ବା ଆନ୍ତର୍ଜାତିକ ସୀମାମାନଙ୍କ ମଧ୍ୟରୁ ଗୋଟିଏ।
ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହେଉଛି ସିଲିଗୁଡ଼ି କରିଡର, ଯାହାକୁ ସାଧାରଣତଃ ଚିକେନ ନେକ୍ ବୋଲି କୁହାଯାଏ। ଏହି ସଂକୀର୍ଣ୍ଣ ଭୂଖଣ୍ଡ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦେଶର ଅନ୍ୟ ଅଂଶ ସହ ସଂଯୋଗ କରେ। ଏହି କାରଣରୁ ଏହି ଅଞ୍ଚଳର ସୁରକ୍ଷାକୁ ଭାରତ ଅତ୍ୟନ୍ତ ଗୁରୁତ୍ୱ ଦେଇଥାଏ। ଅନ୍ୟପଟେ ବଙ୍ଗୋପସାଗର ମଧ୍ୟ ଭାରତ ପାଇଁ ଏକ କୌଶଳଗତ ସାମୁଦ୍ରିକ ଅଞ୍ଚଳ। ଭାରତୀୟ ନୌସେନାର ଅନେକ କାର୍ଯ୍ୟକଳାପ, ବାଣିଜ୍ୟିକ ଜାହାଜ ଚଳାଚଳ ଏବଂ ଉର୍ଜା ପରିବହନ ଏହି ଅଞ୍ଚଳ ସହ ଜଡ଼ିତ। ସେଥିପାଇଁ ବାଂଲାଦେଶରେ ସ୍ଥିରତା ଓ ଭାରତ ସହ ଭଲ ସମ୍ପର୍କ ଦୁଇଟି ଭାରତର ଦୀର୍ଘମିଆଦୀ ସୁରକ୍ଷା ଓ ଅର୍ଥନୈତିକ ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଭାରତ କେବଳ ସୁରକ୍ଷା ନୁହେଁ, ବରଂ ବାଣିଜ୍ୟ, ବିଦ୍ୟୁତ, ରେଳ, ସଡ଼କ, ନଦୀ ପରିବହନ ଏବଂ ଡିଜିଟାଲ ସଂଯୋଗ ଭଳି କ୍ଷେତ୍ରରେ ମଧ୍ୟ ବାଂଲାଦେଶ ସହ ସହଯୋଗ ବଢ଼ାଇଛି। ଏବେ ପ୍ରଶ୍ନ ହେଉଛି, ଯଦି ଚୀନ, ଆମେରିକା, ଜାପାନ, ରୁଷ ଓ ଭାରତ ସମସ୍ତେ ବାଂଲାଦେଶ ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ବାଂଲାଦେଶର ନୀତି କ'ଣ? ସେ କ'ଣ କୌଣସି ଗୋଟିଏ ଦେଶର ପକ୍ଷ ନେବ, ନା ସମସ୍ତଙ୍କ ସହ ସନ୍ତୁଳିତ ସମ୍ପର୍କ ରଖି ନିଜର ଜାତୀୟ ସ୍ୱାର୍ଥକୁ ଆଗରେ ରଖିବ? ବାଂଲାଦେଶର ରାଜନୀତିରେ ଗତ କିଛି ବର୍ଷ ଧରି ଘଟୁଥିବା ପରିବର୍ତ୍ତନ କେବଳ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ ନୁହେଁ, ବରଂ ସମଗ୍ର ଦକ୍ଷିଣ ଏସିଆର ଭୂରାଜନୈତିକ ସନ୍ତୁଳନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ଶେଖ ହସିନାଙ୍କ ନେତୃତ୍ୱରେ ବାଂଲାଦେଶ ଆର୍ଥିକ ବିକାଶ, ଭିତ୍ତିଭୂମି ନିର୍ମାଣ ଓ ଭାରତ ସହ ସହଯୋଗକୁ ଗୁରୁତ୍ୱ ଦେଇଥିଲା। ସେହି ସମୟରେ ବିରୋଧୀ ଦଳ ଓ ମାନବାଧିକାର ସଂଗଠନମାନେ ନିର୍ବାଚନୀ ସ୍ୱଚ୍ଛତା, ମତ ପ୍ରକାଶର ସ୍ୱାଧୀନତା ଓ ରାଜନୈତିକ ପରିବେଶକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ବିଶ୍ୱସ୍ତରରେ ସାମାଜିକ ଉଦ୍ୟମ ଓ ମାଇକ୍ରୋ ଫାଇନାନ୍ସର ପ୍ରବର୍ତ୍ତକ ଭାବେ ଦେଖାଯାଏ। ଦେଶର ରାଜନୈତିକ ପରିବର୍ତ୍ତନ ପରେ ତାଙ୍କ ଭୂମିକାକୁ ନେଇ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଶେଷ ଆଗ୍ରହ ସୃଷ୍ଟି ହୋଇଛି। ଏହି ପରିବର୍ତ୍ତନର ପ୍ରଭାବ ଭାରତ ବାଂଲାଦେଶ ସମ୍ପର୍କ ଉପରେ ମଧ୍ୟ ପଡ଼ିପାରେ। ସୀମା ସୁରକ୍ଷା, ବାଣିଜ୍ୟ, ନଦୀ ଜଳ ବଣ୍ଟନ, ଯୋଗାଯୋଗ ଏବଂ ଉତ୍ତର ପୂର୍ବ ଭାରତ ସହ ସଂଯୋଗ ଭଳି କ୍ଷେତ୍ରରେ ଉଭୟ ଦେଶର ସହଯୋଗ ଦୀର୍ଘଦିନ ଧରି ଗୁରୁତ୍ୱପୂର୍ଣ୍ଣ ରହିଛି। ନୂଆ ରାଜନୈତିକ ପରିସ୍ଥିତିରେ ଏହି ସମ୍ପର୍କ କେଉଁ ଦିଗକୁ ଯିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଏହା ସହିତ ଏହି ଅଞ୍ଚଳ ଚୀନ ଓ ଆମେରିକା ମଧ୍ୟରେ ବଢୁଥିବା କୌଶଳଗତ ପ୍ରତିସ୍ପର୍ଦ୍ଧାର ମଧ୍ୟ ଏକ କେନ୍ଦ୍ରବିନ୍ଦୁ ପାଲଟିଛି। ଚୀନ ବନ୍ଦର ଅବକାଠାମୋ ଓ ବିନିଯୋଗ ମାଧ୍ୟମରେ ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ଇଣ୍ଡୋ ପାସିଫିକ୍ ନୀତି ଅଧୀନରେ ଦକ୍ଷିଣ ଏସିଆର ଦେଶମାନଙ୍କ ସହ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବାଂଲାଦେଶ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳଗତ ଦେଶ ଭାବେ ଉଭୟ ପକ୍ଷର ଆକର୍ଷଣର କେନ୍ଦ୍ରରେ ରହିଛି। ତେବେ ଦେଶର ବିଦେଶ ନୀତି କେଉଁ ଦିଗକୁ ଗତି କରିବ, ତାହା ନିର୍ଭର କରିବ ତାହାର ନିର୍ବାଚିତ ସରକାର, ଜାତୀୟ ସ୍ୱାର୍ଥ ଏବଂ ଆଞ୍ଚଳିକ ପରିସ୍ଥିତି ଉପରେ। ଭବିଷ୍ୟତରେ ଦକ୍ଷିଣ ଏସିଆର ଭୂ ରାଜନୈତିକ ଚିତ୍ର କେବଳ ଗୋଟିଏ ଦେଶର ନିଷ୍ପତ୍ତି ଦ୍ୱାରା ନୁହେଁ, ବରଂ ଭାରତ, ବାଂଲାଦେଶ, ଚୀନ, ଆମେରିକା ଓ ଅନ୍ୟାନ୍ୟ ଆଞ୍ଚଳିକ ଶକ୍ତିମାନଙ୍କର ସହଯୋଗ, ପ୍ରତିସ୍ପର୍ଦ୍ଧା ଏବଂ କୂଟନୈତିକ ସନ୍ତୁଳନ ଦ୍ୱାରା ନିର୍ଦ୍ଧାରିତ ହେବ। ଏହି କାହାଣୀ ଏବେ ମଧ୍ୟ ଜାରି ରହିଛି ଏବଂ ଆଗାମୀ ବର୍ଷଗୁଡ଼ିକର ଘଟଣାବଳୀ ନିର୍ଣ୍ଣୟ କରିବ ଯେ ଦକ୍ଷିଣ ଏସିଆର ନୂଆ ଭୂ ରାଜନୈତିକ ମାନଚିତ୍ର କେଉଁ ରୂପ ନେବ। ଦକ୍ଷିଣ ଏସିଆର ରାଜନୀତି ସଦା ପରିବର୍ତ୍ତନଶୀଳ। ଆଜିର ମିତ୍ର କାଲି ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ, ଆଉ ଆଜିର ମତଭେଦ ଆସନ୍ତାକାଲି ସହଯୋଗରେ ପରିଣତ ହୋଇପାରେ। ତେଣୁ କୂଟନୀତିରେ ସ୍ଥାୟୀ ଶତ୍ରୁ କିମ୍ବା ସ୍ଥାୟୀ ମିତ୍ର ନୁହେଁ, ସ୍ଥାୟୀ ହେଉଛି ଜାତୀୟ ସ୍ୱାର୍ଥ। ବାଂଲାଦେଶର ରାଜନୈତିକ ପରିବର୍ତ୍ତନ, ଭାରତ ସହ ସମ୍ପର୍କର ଦିଗ, ଚୀନ ଓ ଆମେରିକାର ବଢୁଥିବା କୌଶଳଗତ ପ୍ରତିସ୍ପର୍ଦ୍ଧା, ଏହି ସବୁ ମିଶି ଆଗାମୀ ଦଶକରେ ସମଗ୍ର ଅଞ୍ଚଳର ସୁରକ୍ଷା, ବାଣିଜ୍ୟ ଓ ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ ପଡ଼ୋଶୀ ଦେଶମାନଙ୍କ ସହ ବିଶ୍ୱାସ, ସହଯୋଗ ଏବଂ ପାରସ୍ପରିକ ସମ୍ମାନକୁ ଆହୁରି ସୁଦୃଢ଼ କରିବା। ଅନ୍ୟପଟେ ବାଂଲାଦେଶ ପାଇଁ ଆର୍ଥିକ ବିକାଶ, ରାଜନୈତିକ ସ୍ଥିରତା ଓ ସନ୍ତୁଳିତ ବିଦେଶ ନୀତି ଆଗାମୀ ଦିନର ମୁଖ୍ୟ ପରୀକ୍ଷା ହେବ। ଇତିହାସ ଆମକୁ ଶିଖାଏ ଯେ ଭୂରାଜନୀତି କେବେ ସ୍ଥିର ରହେ ନାହିଁ। ନୂଆ ପରିସ୍ଥିତି, ନୂଆ ନେତୃତ୍ୱ ଓ ନୂଆ ରାଜନୈତିକ ସମୀକରଣ ସମୟ ସହିତ ନୂଆ ଅଧ୍ୟାୟ ରଚନା କରିଥାଏ। ଆଜି ଯେଉଁ ଘଟଣାକୁ ଆମେ ଖବର ଭାବରେ ଦେଖୁଛୁ, ସେହି ଘଟଣା ଆସନ୍ତାକାଲି ଇତିହାସର ଅଂଶ ହୋଇପାରେ। ତେଣୁ ପ୍ରଶ୍ନ ହେଉଛି, ଦକ୍ଷିଣ ଏସିଆର ଭବିଷ୍ୟତ କେଉଁ ଦିଗକୁ ଯିବ? ସହଯୋଗର ପଥକୁ ନା ପ୍ରତିସ୍ପର୍ଦ୍ଧାର ପଥକୁ? ଏହାର ଉତ୍ତର ସମୟ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।